ସେଇ ହଉଥିଲା କି ସବୁ ଯେତେ ଚର୍ଚ୍ଚା ଆସେ କଂଗ୍ରେସ ହରଉଛି ବୋଲି, ସେ ସମସ୍ତେ ଆମକୁ ମାନେ ଗୁରୁମନ୍ତ୍ର ଦେଲେ କି ବିଜେପି ସରକାର ଆଜିକା ଡେଟ୍ରେ ST, SC, OBC ବହୁତ ଅନ୍ୟାୟ କରୁଛି। ଆପଣମାନେ ସେ ବ୍ରହ୍ମପୁର କେସ୍ଟା ହଉ କି ଆପଣମାନେ ଗୋପାଳପୁର ରେପ୍ ହଉ କି ଆପଣ ଟ୍ରାଇବାଲ ଝିଅ ଯୋଉ କେଉଁଝରରେ ନିଜେ ସେ ମାରି ଦେଇଥିଲେ, ଆଣ୍ଡ ମାଲକାନଗିରିରେ ଆଦିବାସୀ ଝିଅ ପ୍ରେଗନେଣ୍ଟ ହେଇଥିଲା। ଜଲ ଜଙ୍ଗଲ ଜମିନର ଯୋଉ ଲଢ଼େଇ ଆଦିବାସୀ ମାନେ ଲଢୁଛନ୍ତି, ବିସ୍ଥାପିତ ଯୋଉମାନେ ହଉଛନ୍ତି, ସେ ଆଦାନୀ, ଅମ୍ବାନୀ, ବେଦାନ୍ତାଙ୍କୁ ସବୁ ଦେଇ ଚାଲିଛନ୍ତି। ତ ଏଇ ପରଫେକ୍ଟ ଜାଗା ଯୋଉଠି ଆମେ ସବୁ ଏକତ୍ର ହେଇକିନା ଯଦି ଲଢିବୁ, ତାହେଲେ ନିଶ୍ଚିତ ଭାବରେ ସରକାର କରିବୁ। ଆମର ଅପୋଜିସନ ବିଜେପି ହଉଛି ସବୁଠୁ ବଡ ଶତ୍ରୁ, ଖାଲି ଆମର ଶତ୍ରୁ ନୁହେଁ, ଓଡିଶା ଭବିଷ୍ୟତ ପାଇଁ ଶତ୍ରୁ ସେଇଟା। ଇନଫାଇଟିଂ ସବୁ ସରିଗଲାନି, ଏବେ ସବୁ ଆମେ PSC meeting decide କଲୁ, ଆମେ ମିଶିକିନା କାମ କରିବୁ ଆଣ୍ଡ ଯାହା ଯାହା ଦରକାର କଂଗ୍ରେସ ପାର୍ଟିକୁ ପୁଣି ଥରେ ଆଣିବା ପାଇଁ ପ୍ରୟାସ କରିବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ, ଏଇଟା ନିଷ୍ପତ୍ତି ନେବୁ। ସବୁ ଟିପ୍ କେମିତି କହିଦେବି ମୁଁ ଆପଣମାନଙ୍କୁ, ଯୋଉଟା କହିପାରିବି ସେଟା ମୁଁ କହିଛି। ବିଜେପି ବାଲା ଏବେ ଡରିକିନା ଦୌଡୁଛନ୍ତି ଏପଟ ସେପଟ କି ରାହୁଲ ଗାନ୍ଧୀ ଆସିଲେ ଏତେ ବଡ ସମାବେଶ ତାଙ୍କେ ଭାବିନଥିଲେ, ଟ୍ରାଭେଲ ଆଡଭାଇସରି କେବେ ଦଉନଥିଲେ। ଏବେ ରାହୁଲ ଗାନ୍ଧୀ ଆସିଲେ, ଏବେ ବସ୍ ଷ୍ଟ୍ରାଇକ୍ର ବସ୍ ଡ୍ରାଇଭର ମାନେ ତାଙ୍କେ ଷ୍ଟ୍ରାଇକଟାରେ କହିଲେ କଂଗ୍ରେସକୁ ଆମେ ବସ୍ ଛାଡ଼ିବୁ। ପୁରା ପବ୍ଲିକ ଆମ ସହିତ ଅଛି, ତାଙ୍କେ କଣ କହିବେ? ଯେଉଁମାନେ କହୁଥିଲେ 400 ପାର ହେଲେ ସମ୍ବିଧାନ ବଦଳେ, ତାଙ୍କେ ଆମକୁ ଲେକ୍ଚର ଦଉଛନ୍ତି। ଯେତେବେଳେ ଯେବେରୁ ଆମେ ଧରିଲୁ ସମ୍ବିଧାନକୁ, ତାଙ୍କେ ମନେ ପଡ଼ିଗଲା। ମୁଁ ଆପଣ ମନେ ପକଉଛି, ଆମ ଅମିତ ଶାହ ପାର୍ଲାମେଣ୍ଟରେ କହିଥିଲେ ଆମ୍ବେଦକର, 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 ଏତେ ନାଁ ନେଇଥିବ ଭଗବାନର, ଭଗବାନ ଦୋଷ ଦେଇଥାନ୍ତେ। ଭୁଲନ୍ତୁ ନାହିଁ ସେ କଥା। ଆଙ୍କର ମନରେ କଣ ଅଛି ଆଉ ବାହାରେ କଣ ଅଛି ଆମେ ଠିକ ଭାବରେ ଜାଣୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।